ଶନିମାଲ ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ସ୍କୁଲ କୋଠା ନିର୍ମାଣ ପାଇଁ ତାଳାବନ୍ଦ ଆନ୍ଦୋଳନରେ ଛାତ୍ରଛାତ୍ରୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନରୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ଥିବା ସ୍କୁଲ କୋଠାଘର ନିର୍ମାଣ ପାଇଁ ଆଜି ସ୍କୁଲ ବନ୍ଦ କରି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, 2023 ମସିହାରେ ବିଦ୍ୟାଳୟରେ ଗୋଟିଏ ସ୍କୁଲ କୋଠା ନିର୍ମାଣ ପାଇଁ ସୋହେଲା ବ୍ଲକ ଜେଇ ଜୟରାମ ବାଗଙ୍କ ନାମରେ ୱାର୍କ ଅର୍ଡର କଟିଛି ବା ୱାର୍କ ଅର୍ଡର କଟିଛି, କିନ୍ତୁ 2.5 ବର୍ଷ ହୋଇଗଲା, ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଲା ନାହିଁ। ଏ ବାବଦକୁ ନେଇ ସ୍କୁଲ କମିଟି, ଗାଁ କମିଟି, ସ୍କୁଲ ଷ୍ଟାଫ୍ ଓ ଅଭିଭାବକମାନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳିଲାନି, ଯାହା ଯୋଗୁଁ ଛାତ୍ରଛାତ୍ରୀମାନେ ଆଜି ସ୍କୁଲ ବନ୍ଦ କରି ଧାରଣାରେ ବସିଛନ୍ତି। ଏବଂ ଏହି ସ୍କୁଲରେ ସର୍ବମୋଟ ଛଅ ଗୋଟି କୋଠା ଅଛି। ଗୋଟିଏ ରୋଷେଇ ଘର, ଗୋଟିଏ ଅଫିସ ଘର କରାଯାଇଛି। ଆଉ ଚାରି ଗୋଟି କୋଠାରେ ଦୁଇଟି ଲେଖାଏଁ କ୍ଲାସର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯାଉଛି। ଯେଉଁ ଚାରି ଗୋଟି କୋଠା ଅଛି, ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି। ଘଟଣାସ୍ଥଳକୁ ସୋହେଲା ବିଡିଓ କରିସ୍ମା ବେଶ୍ରା ପହଞ୍ଚି ସମସ୍ୟା ବିଷୟରେ ବୁଝିଥିଲେ। ଏହି ସମସ୍ୟା ଯଦି ସମାଧାନ ନ ହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ କରି ଧାରଣାରେ ବସିବେ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ବରଗଡ଼ରୁ ଅଶୋକ ବାଗଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆନମାର ଓଡ଼ିଆ। ଟିକେ ଦେମା।
ମୁଇଁ ନନ୍ଦିନୀ ପାଣିଗ୍ରାହୀ, ICHM, Shanimal UP ସ୍କୁଲର।
ତ କାଣା ଏଟା ଅସୁବିଧା ହେଲା ସ୍କୁଲରେ ଯେ ଛାତ୍ରଛାତ୍ରୀ ମାନେ ସ୍କୁଲରେ ଏଇଟା ଧାରଣା ବସିଛନ୍?
ଅସୁବିଧା ବୋଲେ ଆମର ଦେଖୁନ୍, ଛଅଟା କ୍ଲାସରୁମ୍ ଅଛେ, ଆଉ ସେ ଛଅଟା କ୍ଲାସରୁମ୍, ଛଅଟା ଯାକ କ୍ଲାସରୁମ୍ ଡ୍ୟାମେଜ୍। ଉପରୁ ସବୁ ସେ ଚପଡ଼ା ମାନେ ପଡୁଛି, ଆଉ ବର୍ଷା ଦିନ ହେଇଗଲେ ସବୁ କୋଠାରୁ ପାଣି ଗଲୁଛି। ସେଥିର୍ଲାଗି ଗାର୍ଡ଼ିଆନ୍ ମାନେ, ଆଉ ଗୋଟେ କୋଠା ଅଛି ଯେନ୍ଟାକି ବନା ହେବାଟା 2013ରୁ ଆରମ୍ଭ ହେଲାନ, ସରି, 2023ରୁ ଆରମ୍ଭ ହେଲାନ, କିନ୍ତୁ ଏତ୍କି ଦିନ ତକ ସେଟା କମ୍ପ୍ଲିଟ୍ ନାଇଁ ହେଇପାରବା।
ତ ଏଇ ବାବଦକେ ନେଇକରି ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଲନ କି?
ହଁ, ପ୍ରଶାସନ ଅଧିକାରୀ ମାନେ ବୋଲେ ଆମେ ତାର ଆଗରୁ ତ ମୁଇଁ ଦୁଇ ଜଣ ବିଡ଼ିଓଙ୍କୁ ଦେଖେଇ ସାରିଛେ ସବୁ କୋଠାମାନଙ୍କୁ ଡକେଇ କରି। ଆଉ ତାପରେ ଏବେ ବି ଆମର ଗାର୍ଡ଼ିଆନ୍ ମାନେ, SMC member ସବୁ ମିଶିକରି ଗୋଟେ ଲିଖିତ ଭାବରେ ବିଡ଼ିଓଙ୍କୁ ଜଣେଇଛନ୍।
ବେଲେ ସେମାନେ କାଣା କହୁଛନ୍?
ହଁ, ସେମାନେ ହେବା କାମ କର୍ମା ବୋଲି ତ କହୁଛନ୍।
ତ ଆମେ ଇହାଦେ କାଣା ଚାହେମା ସ୍କୁଲକେ ନେଇକରି?
ଆମରଟା ସେ କୋଠା ଗୁଡ଼ାକ କେନ୍ତା କରି ରିପେୟାର ହେଇପାରବା, ସେଟା ଦେଖବାକେ ପଡ଼ବା ପହିଲା। ଆଉ ତାପରେ ସେ କୋଠାଟା ଯେନ୍ଟା ଖଣିଆ ହେଇଛି, ସେଟାକେ କମ୍ପ୍ଲିଟ୍ କଲେ ଠିକ୍ ହେତା ବୋଲି ଭାବୁଛୁ ଆମେ।
ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଅଭିଭାବକ ମାନେ ଅଭିଯୋଗ କରୁଛନ୍ ଯେ ଗୋଟେ ଗୋଟେ କୋଠାରେ ତାମାନେ ଦୁଇ ଦୁଇଟା ତିନି ତିନିଟା କ୍ଲାସ୍ର ଛାତ୍ରଛାତ୍ରୀମାନଙ୍କୁ ବଢ଼େଇକିରି ପାଠ ପଢ଼ା ହଉଛେ। ତ କି ପାଠ ପଢ଼ାରେ
ବିଓ ମୋତିଲାଲ ନନ୍ଦ। ଯେତେବେଳେ ସ୍କୁଲ ବନ୍ଦ ହେବାର ମୁଁ ଖବର ଦେଲି, ମୁଁ ଇନକେ ଆସିଛି।
କାଣା ଅଛି ସମସ୍ୟା ସ୍କୁଲର?
ସ୍କୁଲର ସମସ୍ୟା ପବ୍ଲିକ ଆପଣ ପଚରୁନ୍।
ନାଇଁ, ଆପଣ ଯେହେତୁ ଆସିଛନ୍ ଘଟଣାସ୍ଥଳକେ ତ ଦେଖିଛନ୍।
ମୁଇଁ ଏତ୍କି ବେଲେ ଯାହା ଜାଣିଛେ, ସ୍କୁଲର କେନ୍ ବିଲ୍ଡିଂ ଗୋଟେ ତିଆର କରବାର ତେନ୍ ଲେଟ୍ ହେଇଛେ, ଯଦ୍ୱାରା କି ସେମାନଙ୍କର ପ୍ରତିବାଦରେ ସ୍କୁଲ ବନ୍ଦ କରୁଛେ।
ଆଉ ତାର ଆଉ ତାର ସାଙ୍ଗେ ସାଙ୍ଗେ ସ୍କୁଲ କୋଠା ଯେନ୍ ଝଡ଼ି ଯାଇଛେ ସବୁ ଏଇଟା ମାନେ ହେଇଛେ।
ଯାହାକି ଆମର ମ୍ୟାଟରର ନୁହେଁ। ସ୍କୁଲ ଝଡ଼ି ଯାଇଛେ, ସେଟା ତ ବିଡ଼ିଓଙ୍କର କର୍ତ୍ତବ୍ୟ, ଆମର ନୁହେଁ।
ଓହୋ, ଧନ୍ୟବାଦ।
ଉଖଡ଼ାବେ ନି ଉଖଡ଼ାବେ ବୋଲି ଆମେ ଏଇଟା ଷ୍ଟ୍ରାଇକ୍ କରିକି ଧାରଣା ଛୁଆମାନଙ୍କୁ ବସେଇଛୁ।
ତ ଦାବି ଇହାଦେ ଯେନ୍ ଅଛେ, ଦାବି ଯଦି ପୂରଣ ନି ହେଲା କାଣା କର୍ମା?
ଦାବି ପୂରଣ ନି ହେବାର ତକ୍ ତାଲା ପଡ଼ିଥିବା ସ୍କୁଲ। ଇନୁ ସବୁ ଛୁଆମାନେ ବସବେ, ମାଷ୍ଟରମାନେ ବି ବସବେ, ସବୁ ଇନୁ ପଢ଼ାବେ, ଆମେ ଦେଖୁଥିମୁ ସବୁ।
ଧନ୍ୟବାଦ।